ଜୟ ଜଗନ୍ନାଥ। ଅକ୍ଟୋବର 20 ତାରିଖ ସୋମବାର ପଡ଼ୁଛି ଶ୍ରୀମନ୍ଦିରେ ଦୀପାବଳି ଉତ୍ସବ, ପୟାଶ୍ରାଦ୍ଧ, ଗୃହେ ଓ ମନ୍ଦିରରେ ଦୀପଦାନ। ତାମାନେ ଗୃହେ ବି, ମାନେ ଆମେ ଗୃହସ୍ଥ ଧର୍ମ କରୁଛନ୍ତି, ଗୃହରେ ଆଉ ମନ୍ଦିରରେ ଦୀପଦାନ କରିପାରିବା ସେଦିନ। ଶ୍ୟାମା କାଳୀ ପୂଜା ଲେଖାଯାଇଛି। ତାହେଲେ ଆମେ ଅକ୍ଟୋବର 20 ତାରିଖକୁ ପାଳନ କରିବା। ସେହିଦିନ ପୟା ଶ୍ରାଦ୍ଧ ବି ପାଳନ କରିବା, ସେଇଦିନ ଦୀପଦାନ ମଧ୍ୟ କରିବା। ଏମିତି ଯଦି ଆମେ ହିସାବରେ ଯିବା, ତାହେଲେ ଅକ୍ଟୋବର 21 ତାରିଖ ପଡ଼ୁଛି ଅମାବାସ୍ୟା, କିନ୍ତୁ ଅକ୍ଟୋବର 20 ତାରିଖ ରାତି ସାରା ଅମାବାସ୍ୟା ରହୁଛି। ତାମାନେ ସନ୍ଧ୍ୟା ପରେ ପୟାଶ୍ରାଦ୍ଧ ଆମେ ଦେଇଥାନ୍ତି, ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି। ସେଥିପାଇଁ ଅକ୍ଟୋବର 20 ତାରିଖ ସୋମବାର ଦିନ ହିଁ ପୟାଶ୍ରାଦ୍ଧ ଦେବା ଉଚିତ। କାହିଁକି ନା 21 ତାରିଖ, ଅକ୍ଟୋବର 21 ତାରିଖ ମଙ୍ଗଳବାର ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ, କେଉଁ ପାଞ୍ଜିରେ 5ଟା 30 ଲେଖାଯାଇଛି, କେଉଁ ପାଞ୍ଜିରେ 5ଟା 45 ଲେଖାଯାଇଛି, ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ତାମାନେ ସନ୍ଧ୍ୟା ପରେ ଯଦି ଯେଉଁମାନେ ଅକ୍ଟୋବର 21 ତାରିଖରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସନ୍ଧ୍ୟା ଆଗରୁ ଶ୍ରାଦ୍ଧ ଦେବେ। କିନ୍ତୁ ଯଦି ଆମେ ଶ୍ରାଦ୍ଧଟା କେତେବେଳେ ଦେଇଥାନ୍ତି ନା ସନ୍ଧ୍ୟା ପରେ ଦେଇଥାନ୍ତି ପୟା ଶ୍ରାଦ୍ଧ। ସେଥିପାଇଁ ପୟା ଶ୍ରାଦ୍ଧ ଅକ୍ଟୋବର 20 ତାରିଖ ସୋମବାର ଦିନ ହିଁ ଦେବା ଉଚିତ। ପାଞ୍ଜି ଅନୁସାରେ ଲେଖା ବି ଯାଇଛି କି ଶ୍ରୀ ବିରଜା ଶ୍ରୀକ୍ଷେତ୍ରେ ଶ୍ୟାମାକାଳୀ ହେବ, ବଟକାଳୀ, ଶ୍ମଶାନକାଳୀ, ବେଢ଼ାକାଳୀ ପୂଜା ସବୁ ଲେଖାଯାଇଛି। କଟକର କାଳୀ ମନ୍ଦିର ଓ ଖାନନଗର ଶ୍ମଶାନ ବାଦୀ ହେବ ଦକ୍ଷିଣେଶ୍ୱରୀ କାଳୀଙ୍କ ପୂଜା ଉତ୍ସବ, ଏଇସବୁ ଲେଖାଯାଇଛି। ପୁଣି ଲେଖାଯାଇଛି ଆଉଥରେ, ଅଦ୍ୟ ଭଦ୍ରକ, ଯାଜପୁର, କଟକ, ପୁରୀ, ବାଲୁଗାଁ ପ୍ରଭୃତି ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରୀ ଶ୍ରୀ ଶ୍ୟାମା ପୂଜା, ତାମାନେ କାଳୀ ପୂଜା, କାଳୀ ପୂଜା ମହୋତ୍ସବ। କାହିଁକିନା ରାତି ସାରା ତାମାନେ ରହୁଛି ଅମାବାସ୍ୟା। ସେହି ଦିନଟିକୁ ତାମାନେ ଅକ୍ଟୋବର 20 ତାରିଖକୁ ମାନିବା ପାଇଁ ପାଞ୍ଜି ଅନୁସାରେ ଯଦି ଆମେ ମାନିବା, ତାହେଲେ ଅକ୍ଟୋବର 20 ତାରିଖ ଲେଖାଯାଇଛି ସେଦିନ କାଳୀ ପୂଜା। ଏହି ଜାଗାରେ ମୁଁ ଯାହା ସବୁ ପଢ଼ିଲି, ଭଦ୍ରକ, ଯାଜପୁର, ଇଏ ହେଉଛି ବିରଜା ପାଞ୍ଜି ଅନୁସାରେ, ମାନେ ବିରଜା ପାଞ୍ଜି, ଭଦ୍ରକ, ଯାଜପୁର ଏସବୁ ହେଉଛି ବିରଜା ପାଞ୍ଜି ଅନୁସାରେ। ସେଇଠି ସେଥିପାଇଁ ଲେଖାଯାଇଛି, ଏଠି ଲେଖାଯାଇଛି ଶ୍ରୀମନ୍ଦିରରେ ବି, ତାମାନେ ଅକ୍ଟୋବର 20 ତାରିଖରେ ଶ୍ରୀମନ୍ଦିରରେ ବି ଦୀପାବଳି ଉତ୍ସବ ଲେଖାଯାଇଛି, ପୟା ଶ୍ରାଦ୍ଧ ଲେଖାଯାଇଛି, ଗୃହେ ଓ ମନ୍ଦିରରେ ଦୀପଦାନ ଲେଖାଯାଇଛି, ଶ୍ୟାମା କାଳୀ ପୂଜା ମଧ୍ୟ ଲେଖାଯାଇଛି। ଅମାବାସ୍ୟାର ପୁରା ଏ ରାତି ସାରା ରହୁଛି। ସନ୍ଧ୍ୟା ପରେ ଯଦି ଆମେ ଦେବା ପୟା ଶ୍ରାଦ୍ଧ, ବଡ଼ ବଡ଼ୁଆଙ୍କୁ ଡାକିବା, ତାହେଲେ ଅକ୍ଟୋବର 20 ତାରିଖରେ ଆମେ କଲେ ଠିକ୍ ହେବ। ଯଦି ଅକ୍ଟୋବର 21 ତାରିଖରେ କରୁଛନ୍ତି, ମଙ୍ଗଳବାର ସନ୍ଧ୍ୟା 5ଟା 30, 5ଟା 30 କେଉଁ ପାଞ୍ଜିରେ ଲେଖାଯାଇଛି, 5ଟା 45 ବି ଲେଖାଯାଇଛି, ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ତାମାନେ ତାପରେ ପ୍ରତିପଦା ଆସିଯାଉଛି। ସେଥିପାଇଁ ଆମେ 20 ତାରିଖରୁ ଦେବା ଠିକ୍। 20 ତାରିଖରେ ପାଞ୍ଜି ଅନୁସାରେ ଯଦି ଆମେ ଦେଖିବା, 20 ତାରିଖରେ ଲେଖାଯାଇଛି। ସେମିତି ତ ଆମେ ବୁଝିବା ପାଇଁ ଗଲେ ଅକ୍ଟୋବର 21 ତାରିଖ ବି ସେ ଲେଖାଯାଇଛି ପାଞ୍ଜି ଅନୁସାରେ, କିନ୍ତୁ ଆମେ କେତେବେଳେ ଦେବା ନା 5ଟା 30 ଆଗରୁ ତାମାନେ ଦେବା ପାଇଁ ପଡ଼ିବ। କିନ୍ତୁ ଆମେ ପୟା ଶ୍ରାଦ୍ଧ ଖାଲି ଏମିତିରେ ଯେତେବେଳେ ବି ଆମେ ଦିଅନ୍ତି ପୟା ଶ୍ରାଦ୍ଧ, ଯେଉଁମାନେ ମହାଳୟ ଶ୍ରାଦ୍ଧ ବି ଦେଇନଥାନ୍ତି, ସେଇ ଦିନରେ ଦିଅନ୍ତି। ଏହି ଦିନରେ ଯଦି ଦେବା ଶ୍ରାଦ୍ଧ, ତିଳ ତର୍ପଣ ଏସବୁ କ'ଣ ହୁଏ ନା ହେଉଛି ସନ୍ଧ୍ୟା ପରେ ଦିଆଯାଏ। ସେଥିପାଇଁ ଆମେ ସନ୍ଧ୍ୟା ପରେ ହେଲା ବେଳକୁ ଆମକୁ ମାନେ ଦେଖିବା ପାଇଁ ପଡ଼ିବ ଅକ୍ଟୋବର 20 ତାରିଖ ସୋମବାର ଦିନ ହିଁ ରହୁଛି। ସେଇଦିନ କାଳୀ ପୂଜା ବି। ଏମିତି ଆମେ ଖାଲି ଖାଲି ବି ଘରେ ଦୀପ ଯଦି 3 ଦିନ ଧରି ବି ଜାଳୁଛନ୍ତି, କିଛି ଅସୁବିଧା ନାହିଁ। 3 ଦିନ ଧରି, ତାମାନେ ଧନ୍ୱନ୍ତରୀ ଜୟନ୍ତୀ ପଡ଼ିଯାଉଛି 19 ଅକ୍ଟୋବର, ସେଦିନ ଯମ ତର୍ପଣ ବି ଅଛି, ନରକ ଚତୁର୍ଦ୍ଦଶୀ ବି ଅଛି। 19, 20, 21 ଜାଳିଲେ ବି ଆମେ ଯଦି ଦୀପ ଘରେ ଜାଳିବା, ତାହେଲେ ଶୁଭ ହୋଇଥାଏ। ଯଦି ସେମିତି ବି ନାହିଁ, ତାହେଲେ 20 ଅକ୍ଟୋବର, ଅକ୍ଟୋବର 20 ତାରିଖ ବି ଦୀପ ଆମେ ଜାଳିପାରିବା, ନହେଲେ 21 ତାରିଖ, 2 ଦିନ ଧରି ବି ଆମେ।